ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଖୋଳତାଡ଼। ବଉଳଝୋଳି ପଞ୍ଚାୟତରେ ଭତ୍ତା ବଣ୍ଟନ ଅନିୟମିତତାର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ହସ୍ତାନ୍ତର। ସେପଟେ ନଳିହାଡ଼ ଗାଁରୁ ଆସିଲା ସମାନ ଅଭିଯୋଗ। ଭୀମସାର ଜେଡିଏର ଆନ୍ଦୋଳନ ପଛରେ ନେତା, ନର୍ସିଂହୋମ ମାଲିକ ଏବଂ ଡାକ୍ତର ଷଡ଼ଯନ୍ତ୍ରର ଖୁଲାସା କଲେ ନିର୍ଦ୍ଦେଶକ। ସେପଟେ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ଅନୁଗୁଳ ବନ୍ତଳା ଚନ୍ଦନପୁର କୁକୁଡ଼ା ଫାର୍ମରେ କାର୍ଯ୍ୟରତ ଦୁଇ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ନାଚ ଗୀତ କରି ଶୋଇଲେ, ସକାଳୁ ଉଠାଇଲା ବେଳକୁ ଆଉ ନାହାନ୍ତି। ପୋଲିସର ତଦନ୍ତ ଜାରି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ବଲାଙ୍ଗୀରରେ ମାତିଛନ୍ତି ଲୁଟେରା। ଅବସରପ୍ରାପ୍ତ ଖାକି ବାବୁଙ୍କ ମାଡ଼ ମାରିବା ସହ ଟାଙ୍ଗିଆରେ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ଛାନଭିନ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବଳଭଦ୍ର ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଇଲା ଚୂଳ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବଡ଼ ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠ ଚଳଚଞ୍ଚଳ।